ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ ଏବଂ ସିଧା ଆମର ଭକ୍ତମାନେ ଚାହିଁଛନ୍ତି, ସମସ୍ତଙ୍କୁ ଏଇ ଭକ୍ତମାନଙ୍କୁ ଚାହିଁକି କହିବେ।
ମୋର ନାମ କାହ୍ନୁଚରଣ ବେହେରା ଆଉ ଜନ୍ମସ୍ଥାନ ହେଉଛି ସାରିଆପଲ୍ଲୀ। ଆଉ ବର୍ତ୍ତମାନ ମୁଁ ଭଞ୍ଜନଗର ନିକଟସ୍ଥ ଲଣ୍ଡେଇ ସାହିରେ ବସତି ସ୍ଥାପନ କରି ରହିଛି। ଆଉ ମୋର ଏଠି ବହୁଦିନର ଅନୁଭୂତି ରହିଛି, ଯାହାକି ସବୁଦିନ ପାଇଁ ସେ ସ୍ମରଣୀୟ ହୋଇ ରହିପାରୁଛି। ସେ କଳା ଠାକୁରଙ୍କ ଦୟାରୁ ମୋର ସବୁକିଛି ଉନ୍ନତି ଘଟିଛି। ମୁଁ ଯାହା କହିଛି ଠାକୁର ସେୟା ହିଁ ମୋର ପୂରଣ ମନୋବାଞ୍ଛା ପୂରଣ କରିଛନ୍ତି। ତେଣୁ ଏଇ ଧାମ ହେଉଛି ସର୍ବଶ୍ରେଷ୍ଠ ଧାମ। ଚାରିଧାମରୁ ପୁରୀ ଧାମ ହେଉଛି ଏକ ବିଶିଷ୍ଟ ଧାମ। ଯେତେ ଧାମ ବୁଲି ଆସିଲେ ମଧ୍ୟ ଏଠାରେ ପାଦ ନଦେଲେ କୁଆଡ଼େ ମୁକ୍ତି ମିଳେ ନାହିଁ। ଏହା ହେଉଛି ମୋର ସମ୍ପୂର୍ଣ୍ଣ ବିଶ୍ୱାସ।
ବେହେରା ସାର୍, ଗୋଟେ ବଢ଼ିଆ କଥା ଆପଣ କହିଲେ, ମୁଁ ଯେତେବେଳେ ମହାପ୍ରଭୁଙ୍କୁ ଯାହା କହିଛି ମହାପ୍ରଭୁ ତାକୁ ପୂରଣ କରିଛନ୍ତି। ଏମିତି କ'ଣ କଥା କହିଛନ୍ତି ଯାହାକୁ ମହାପ୍ରଭୁ ପୂରଣ କରିଛନ୍ତି ଆଉ ଭୁଲି ହେବନି?
ମୋର ଅନୁଭୂତି ହେଉଛି ଆଜ୍ଞା ଯେ 78 କିମ୍ବା 69 ମସିହାର କଥା ମୁଁ କହୁଛି। ମୁଁ ସେତେବେଳେ
ନାଇଁ, 78 କିମ୍ବା 69 ହେବନି, 78 କି 79 ହେବ ବୋଧେ, ନାଇଁ?
ସାର୍, 79, 78 କିମ୍ବା 79, ସେହି ସମୟରେ ମହାବାରୁଣୀ ପଡ଼ିଥିଲା। ମୁଁ ସେତେବେଳେ ଇଙ୍ଗିନାଠି ଯୁଗ ନିର୍ମାଣ ହାଇସ୍କୁଲରେ ଶିକ୍ଷକତା କରୁଥିଲି। ହଠାତ୍ ମୋର ଦାଦା ଆଉ ଜଣେ ପୁତୁରା ଦୁହେଁ ଯାଇ ମୋତେ କହିଲେ ଯେ ମହାବାରୁଣୀ ପଡ଼ିଛି ଆଉ ଆମେ ବର୍ତ୍ତମାନ ଯିବା। ମୁଁ କହିଲି, କେମିତି ମୁଁ ଯିବି? ମୁଁ ତ ଚାକିରି କରୁଛି ଆଉ ଏଇ ସମୟରେ କେମିତି ଯିବି? ଠାକୁରଙ୍କ ଯଦି ଦୟା ଥିବ ନିଶ୍ଚୟ ଯିବା। ଯେତେବେଳେ ମୁଁ ପ୍ରଧାନ ଶିକ୍ଷକଙ୍କୁ ଯାଇ କହିଲି, ସାର୍, ଏଇ ପ୍ରକାର ଆମର ଦୁଇ ଜଣ ଆସି ମୋତେ ଡାକୁଛନ୍ତି, ଆଉ ଯାଇପାରିବି କି ନା? ହଁ, ଯାଆନ୍ତୁ, କିଛି ଅସୁବିଧା ନାହିଁ, ସେ କଥା ମୁଁ ତୁଲେଇବି, ଆପଣ ଯାଇ ଠାକୁରଙ୍କୁ ଦର୍ଶନ କରନ୍ତୁ। ଠାକୁରଙ୍କ ଦୟାରୁ ମୁଁ ଆସି ଯେ ଯେତେ ଝଡ଼ ଧନ୍ଦା ଯେ ଏପରିକି ପ୍ରବଳ ବର୍ଷା ଭିତରେ ଆମେ ଗତି କରି ଆସିଲୁ। ଭୁବନେଶ୍ୱରରେ ପହଞ୍ଚିଲୁ ସନ୍ଧ୍ୟା ସମୟରେ। ସେଠୁ ଆସିଲୁ ପୁରୀ। ପୁରୀ ଆସିଲା ବେଳକୁ ସମାନ ରାତ୍ର 10 ଘଣ୍ଟା ସମୟ ହେଲାଣି। ସେହି ସମୟରେ ଆଉ ଭକ୍ତମାନେ କେହି ନାହାନ୍ତି, ମନ୍ଦିର ଖାଲି ପଡ଼ିଛି। ଆମେ ଆସି ଯେତେବେଳେ ପହଞ୍ଚିଲୁ, ସେବକ ବାବୁମାନେ କହିଲେ, ଆପଣମାନେ ଏତେ ରାତିରେ ଆସି ପହଞ୍ଚିଲେ? ମୁଁ କହିଲି, ଆଜ୍ଞା, ଝଡ଼ଧନ୍ଦା ସହିକିରି ଆସିଛୁ ଆଉ ଠାକୁରଙ୍କ ଦୟାରୁ ଆଜି ଆମେ ଦର୍ଶନ କରିବୁ। ସେଇ ବାବୁମାନେ ଆମକୁ ସିଂହ ରତ୍ନ ମଣ୍ଡପ ପାଖକୁ ଡାକିଲେ। ଡାକିକିରି କହିଲେ, ସାର୍, ଆମେ ଏତେ ଦୂର ପାଖକୁ ନିକଟକୁ ଯାଇପାରିବୁନି, ଯିବା ବିଧେୟ ନୁହଁ, ତେଣୁ ଆମେ ଏଠି ଥାଇ ଦର୍ଶନ କରିବୁ। ସେଇ ଠାକୁରଙ୍କ ଦୟାରୁ ଆମେ ଭଲ ଭାବରେ ତିନି ଜଣ ଦର୍ଶନ କରି ହସ ହସ ମୁଖରେ ପ୍ରତ୍ୟାବର୍ତ୍ତନ କଲୁ ମନ୍ଦିରରୁ। ଏହା ହେଉଛି ମୋର ବିଶେଷ ଅନୁଭୂତି।
ହସ ହସ ଠାକୁରଙ୍କୁ ଦେଖିକି ହସ ହସ ବଦନରେ ପ୍ରତ୍ୟାବର୍ତ୍ତନ କଲେ ନିଜର ଗ୍ରାମକୁ। ଏବେ ଭଞ୍ଜନଗର ରହୁଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଗାଁ କୋଲାଡ଼ଗଡ଼ ବ୍ୟାଘ୍ର ଦେବୀ। ବଢ଼ିଆ କଥା ମନେ ପଡ଼ୁଛି, ଯାହାଙ୍କୁ ଆଜି ମଧ୍ୟ ମାନେ ସାରା ଓଡ଼ିଶା ମାନେ ଏମିତି ଜଣେ ବରପୁତ୍ର ଉତ୍କଳର, ଯାହାଙ୍କୁ କବି ସମ୍ରାଟ, ତାଙ୍କରି ସ୍ଥାନରେ ହିଁ ମାନେ ବାସ କରୁଛନ୍ତି। ସାର୍, ଆପଣ ଜଣେ ପେଶାରେ ଶିକ୍ଷକ, ଆପଣ କ'ଣ ଅବସର ନେଇସାରିଲେଣି?
2012 ମସିହାରୁ ମୁଁ ଅବସର ନେଇଗଲିଣି।
2012 ମସିହାରୁ। ତଥାପି ପରିଶେଷରେ ଆମର ଭକ୍ତମାନେ ଆପଣଙ୍କୁ ଜାଣିବାକୁ ଚାହିଁବେ, ଆପଣଙ୍କର ଶିକ୍ଷକତା, ଆପଣଙ୍କ ବେଳେ ମାଡ଼ ଥିଲା?
ଥିଲା, ଯେଉଁଟାକି ଅତି ମାନେ ନଗଣ୍ୟ ଅବସ୍ଥାରେ ଥିଲା। ଗୋଟିଏ ଅନୁଭୂତି କହିବି। ମୋର ଦୁଇ ଜଣ ଛାତ୍ର, ସେମାନେ ସେତେବେଳେ ଅଷ୍ଟମ ଶ୍ରେଣୀ ପାଠ ପଢ଼ୁଥିଲେ। ସେମାନଙ୍କୁ ମୁଁ ପାଠ ପଢ଼ିବା ସମୟରେ ପଛରେ ବସିକିରି ଗପସପ କରୁଥିଲେ। ତାଙ୍କ ପ୍ରତି ମୁଁ କ୍ଷୁବ୍ଧ ହେଇଗଲି, ଯଦ୍ୱାରା କି ଏମିତି ମାନେ ସେମାନଙ୍କୁ ଦଣ୍ଡବିଧାନ ଦେଲି ଯେ ସେମାନେ କାନ୍ଦି ପାରିଲେନି, ଧକେଇଲେ ଖାଲି କ୍ଲାସ୍ରେ। ପ୍ରଧାନ ଶିକ୍ଷକ ସହି ନପାରି କ'ଣ ଘଟଣା ଘଟିଲା ବୋଲି ନିଜେ ଆସିକିରି ପଚାରିଲେ, ନା ଆଜ୍ଞା, ଏଇ ପ୍ରକାର ଏମିତି କରନ୍ତୁନି। ମୁଁ କହିଲି, ସାର୍, ଏମାନେ ବିଭ୍ରାଟ କରିବା ଯୋଗୁଁ ଏଇ ପ୍ରକାର ମୁଁ ସେମାନଙ୍କୁ ଦଣ୍ଡ ଦେଇଛି, ଆଉ ଯଦିଓ କିଛି ଭୁଲ ହୋଇଛି କ୍ଷମା କରିବେ। ଆଉ ସେମାନେ ଭବିଷ୍ୟତରେ ବର୍ତ୍ତମାନ ସେଇ ଦୁଇ ଜଣ ଭିତରୁ ଜଣେ ମୁଖ୍ୟ ବ୍ୟବସାୟୀ କରୁଛନ୍ତି, ଆଉ ଜଣେ ହାଇସ୍କୁଲର ପ୍ରଧାନ ଶିକ୍ଷକତା କରୁଛନ୍ତି। ସେ ବର୍ତ୍ତମାନ ଏଇଠି ଗୋପାଳପୁର ମାଣ୍ଡିଆ ନାମକ ପଲ୍ଲୀ ଗୋଟିଏ, ସେ ହାଇସ୍କୁଲରେ ଶିକ୍ଷକତା କରୁଛନ୍ତି।
ହାଇସ୍କୁଲରେ ଶିକ୍ଷକତା କରୁଛନ୍ତି। ପଛ ଧାଡ଼ିରେ ବସିଥିବା ପିଲା, ମାଡ଼ ଖାଇବା ପିଲା, କାନ୍ଦି ପାରିନଥିବା ପିଲା ମାଡ଼ ଖାଇ ଖାଇକି, ଏ ଜଣେ ଶିକ୍ଷକ କେମିତି ମଣିଷ ଗଢ଼ନ୍ତି ଆପଣ ଏ ବେହେରା ସାରଙ୍କ ଠାରୁ ସାର ଦେଖିଲେ ତ। ତେଣୁକରି ମହାପ୍ରଭୁ ଯେତେବେଳେ ସାର୍ ଆପଣଙ୍କୁ ଆସିଲେ ଗାଳି ଦେଲେ, ଏମିତି ବାଡ଼େଇବା କଥା ନୁହଁ, ଆପଣ କ'ଣ ସେତେବେଳେ ନିଶ୍ଚିତ ଜଗନ୍ନାଥଙ୍କୁ ଡାକିଥିବେ?
ଆଉ କିଛି ସାର୍, ହଁ, ଠାକୁରଙ୍କୁ ତ ସେ ସବୁବେଳେ ଡାକେ। ଯେକୌଣସି ବିପଦ ପଡ଼ିଲେ ମଧ୍ୟ ମୁଁ ଗୋଟିଏ କଥା ଚିନ୍ତା କରେ ହୃଦୟର ସହିତ, କାହାକୁ ଖୋଲିକିରି କହେନି, ହେ ପ୍ରଭୁ, ମୁଁ ଏଇ ଯେଉଁ ବିପଦରେ ପଡ଼ିଛି ମୋତେ ଉଦ୍ଧାର କରନ୍ତୁ, ମୋ ପରିବାରକୁ ରକ୍ଷା କରନ୍ତୁ, ମୋ ପିଲାମାନେ କିପରି ଭବିଷ୍ୟତରେ ମଣିଷ ହେବେ ସେତିକି ହିଁ ଦୟା କରନ୍ତୁ। ମୋର ସାନ ପୁଅ ବିଷୟରେ ଗୋଟେ ଅନୁଭୂତି ମୁଁ କହିବାକୁ ଚାହୁଁଛି ବର୍ତ୍ତମାନ ଯେ ଏଇ ଆଷାଢ଼ ମାସରେ ସେ ଠାକୁରଙ୍କ ପାଖକୁ ବୁଲିବାକୁ ଆସିଥିଲା, ଦର୍ଶନ କଲା। ଖାଲି ପାଦରେ ସେମାନେ ବୁଲି ବୁଲି ତାର ପାଦ ଦୁଇଟି ଯାକ ବିରାଟ ସବୁ ଫୋଟକାରେ ପରିଣତ ହେଇଗଲା। ମୁଁ ଦେଖିଲି ଯେତେବେଳେ ଘରେ ପହଞ୍ଚିଲା ସକାଳୁ ସେ ଚାଲିପାରୁନି। ମୁଁ କହିଲି କ'ଣ ହେଲା ରେ ବାବୁ? ନା ବାବା, ଏମିତି ଖାଲି ପାଦରେ ଚାଲିଲୁ ଯେ ସବୁ ବଡ଼ ବଡ଼ ଫୋଟକା ହେଇଯାଇଛି, ଦୁଇ ପାଦ ଯାକ ଚାଲିପାରୁନାହିଁ। ମୁଁ ସେଠୁ କ'ଣ କଲି, ମୋ ସ୍ତ୍ରୀକୁ ଧରି, ମୋ ସ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ଧରିକିରି ସେଇ ଆଷାଢ଼ ମାସର ଯେଉଁ ବଡ଼ ଏକାଦଶୀ ଅଛି କୁଲାଡ଼ ଜଗନ୍ନାଥ ମନ୍ଦିରକୁ ଗଲୁ। ସେଠି ଠାକୁରଙ୍କୁ ଡାକିଲି, ହେ ପ୍ରଭୁ, ପ୍ରକୃତରେ ଯଦି ଆପଣ ମୋତେ ସହଯୋଗ କରୁଛନ୍ତି, ମୋର ସବୁ କଥା ବୁଝୁଛନ୍ତି, ମୋର ପାଦ ଯେଉଁ ଫୋଟକା ପରିଣତ ହେଇଛି ତାକୁ କେମିତି ଭଲ କରନ୍ତୁ, ମୁଁ ତାକୁ ଧରି ଆସି ଆପଣଙ୍କ ନିକଟରେ ତୁଳସୀ ମାଳ ଚଢ଼ାଇବି। ସତକୁ ସତ ଆଜ୍ଞା, ମୁଁ ସେଇଟା ଗୋଟେ ମୋର ବିରାଟ ଅନୁଭୂତି ରହିଲା ଯେ 2 ଦିନ ଭିତରେ ସେ ଆପେ ଆପେ ମୁକ୍ତରେ ଚାଲିପାରିଲା। ମୁଁ କହିଲି ବାବୁ ଭଲ ଲାଗିଲା ନା? ହଁ ବାବା, ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ତା ପରବର୍ତ୍ତୀ ମାସରେ ଶୁକ୍ଳପକ୍ଷ ଏକାଦଶୀରେ ତାକୁ କହିଲି, ମୁଁ ଦଶମ ଦିନ କହିଲି ରାତ୍ରରେ, ମୁଁ କହିଲି ବାବୁରେ କାଲିକି ଆମେ କୁଲାଡ଼ ଜଗନ୍ନାଥ ମନ୍ଦିରକୁ ଯିବା, ଆଉ ସେଠି ତୁ ଗୋଟେ ତୁଳସୀ ମାଳ ଚଢ଼େଇବୁ, ମୋର ମନସ୍କାମନା ଅଛି। କହିଲା ହଉ ବାବା ଯିବା। ଯାଇକିରି ସେ କାର୍ଯ୍ୟ ସମ୍ପାଦନ ସେ ନିଜେ କଲା, ସେବକମାନଙ୍କୁ ଦେଇକିରି, ଆଉ ସେଠି ଯାହା ଦକ୍ଷିଣା ଦେବା କଥା ଦେଲା। ଏଇଟା ଗୋଟିଏ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ରହିଲା ଠାକୁରଙ୍କ ପାଖରେ।
ବଢ଼ିଆ ଅନୁଭୂତି। ଦେଖନ୍ତୁ, ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ନିଷ୍ଠା ଦ୍ୱାରା ମହାପ୍ରଭୁ କେମିତି ତାଙ୍କୁ କେତେ ବଡ଼ ମାନେ ବିପଦରୁ ଉଦ୍ଧାର କଲେ ଏବଂ ଯାହା କୁହାଯାଏ ପଙ୍ଗୁ ଲଙ୍ଘୟତେ ଗିରି, ଇଏ ମହାପ୍ରଭୁଙ୍କ ଆଶୀର୍ବାଦରେ ତାହା ସଫଳ ହୁଏ। ତେବେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଜୟ ଜଗନ୍ନାଥ ଟିଭିରେ ସମସ୍ତଙ୍କୁ ସାକ୍ଷାତ ଦେଲେ ଏବଂ ମନ ଖୋଲିକି ମନ କଥା କହିଲେ। ତେଣୁ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ଆମେ ପ୍ରଦାନ କରୁଛୁ। ଆଶା କରେ ଆପଣ ପାଖରେ ରଖିବେ ଏବଂ ସଦାବେଳେ ଆମର ଏ ଜୟ ଜଗନ୍ନାଥ ଟିଭିକି ଭଲ ପାଆନ୍ତୁ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭଲ ପାଇବା ଆପଣଙ୍କର ଥାଉ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ କିଛି ସମୟ ଅତିବାହିତ ହେଲା। ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କଠାରୁ ଶୁଣିବା କ'ଣ ସେ କହୁଛନ୍ତି। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ଟିକେ ଆଗକୁ ରହିବେ ଏବଂ ସମସ୍ତ ଭକ୍ତମାନଙ୍କୁ ଚାହିଁକି କହିବେ, ଆପଣଙ୍କ ନାଁ କହିବେ, କୋଉଠି ଆସିଛନ୍ତି କହିବେ।
ସୀତା ସାହୁ, ବ୍ରହ୍ମପୁରରୁ ଆସିଛି, ବ୍ରହ୍ମପୁର ବାଲାଜୀ ମଠ ସାହିରୁ ଆସିଛି। ମୋର ଗୋଟେ ଅନୁଭୂତି ଯେ ମୁଁ ଯେବେ ଯାହା ଚାହୁଁଛି ହେଇଯାଉଛି। କାହିଁକି ନା ମୁଁ ଯେବେ ପାଇବି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବି, ଘରେ ସପରିବାରକୁ କହିବି, ସମସ୍ତେ ରାଜି ହେଇଯିବେ। ସେଇଠିକୁ ଆମେ ଯିବାର ସବୁ ସୁବିଧା ଅଛି। ଆମେ ନାରାୟଣୀ ଲଜରେ ରହୁଛୁ, ସେ ବି ଫୋନ୍ କଲେ ଆମର ଲଜିଂ ବୁକ୍ ହେଇଯାଏ। ମନ୍ଦିର ଭିତରେ କାନ ଭାଇଲି ଗୋଟେ ଅଛନ୍ତି ସୁଆର, ତାଙ୍କ ପାଖରେ ବି ଭୋଗ ଆମେ ପାଇଯାଉ। କିନ୍ତୁ କାଲିର ଦର୍ଶନ ଆମେ ପାଇବୁ ବୋଲି ଆଶା ନଥିଲା, ଯାହାକି ଏତେ ସୁନ୍ଦର ଦର୍ଶନ ମିଳିଲା, ସେଇଟା ହିଁ ଅନୁଭୂତି।
କାଲି ମହାସ୍ନାନ ବେଳେ ଆପଣ ଯିବାକୁ ବାହାରିଥିଲେ କି?
ନାଇଁ ସାର୍।
ଆଉ ଦର୍ଶନ ମିଳିବ ବୋଲି ଆଶା ନଥିଲା କାଲି ଏମିତି କହି?
ଭିଡ଼, ଆମେ ଲେଟ୍ରେ ଆସିଲୁ, ଗାଡ଼ି ଗୁଣପୁର ପୁରୀରେ ଆସିଲୁ ଆମେ, ବହୁତ ଭିଡ଼ ଥିଲା। ଆମେ ଭାବୁଥିଲୁ କି ଏତେ ଭିଡ଼ରେ ଦର୍ଶନ ମିଳିବ କି ନାହିଁ, କିନ୍ତୁ ଭାଗ୍ୟ ବେଳକୁ କାଲି ଦର୍ଶନ ମିଳିଲା, କିନ୍ତୁ ଆଜି ଦର୍ଶନ କରିପାରିଲୁନୁ, ପହଡ଼ ପଡ଼ିଗଲା। ବାନା ଆମେ ଯାଇଥିଲୁ ମାତା ମଠ ଦର୍ଶନ କରି ଆଇଲୁ, ସବୁ ବୁଲାବୁଲି ସରିଲା। ତାପରେ ବ୍ରାହ୍ମଣ ଭୋଜନ ଦେବାର ଥିଲା, ବ୍ରାହ୍ମଣ ଭୋଜନ ବି ଦେଲୁ ସେଇଠି। ତାପରେ ପତିତପାବନ ବାନା ଚଢ଼ିଲୁ, ଦର୍ଶନ କରିବୁ ତ ଆମର ଉତ୍କଳ ଏକ୍ସପ୍ରେସ୍ ସେଇଥିରେ ଆମର ଟିକେଟ୍ ହେଇଯାଇଥିଲା, ତ ଯିବା ପାଇଁ ତ ଆମେ ଅଛି ନା।
ଗୋଟେ ବଢ଼ିଆ କଥା କହିଲେ, କହିଥିଲେ ମୁଁ ପଳେଇ ଆସିଥାନ୍ତି, ଆଗୁଆ କହିଲେନି। ଆଉ ଏତେବେଳକୁ ସବୁ ଦେଇ ସାରିକି ଏଠି ଆସି କହୁଛନ୍ତି, ଦେଖୁଛନ୍ତି ତ। ଆହା, କେମିତି ଲାଗିଲା ବ୍ରାହ୍ମଣମାନଙ୍କୁ ଭୋଜନ ଦେଲେ, ନୀଳଚକ୍ର ବାନା ଦେଖିଲେ, ବାନା ଓଲା?
ମା ମାମୁଁ ମାଇଁ ଆମେ ସବୁ ଅଲଗା ଆଇଲୁ। ସେତିକି ଭିତରେ ଜଗନ୍ନାଥଙ୍କୁ କହିଲି ଯେ ମୋ ସହପରିବାର ମୋତେ ମିଶେଇ ଦିଅନ୍ତୁ, ଯାହାକି ମୁଁ ଖୁସିରେ ଯାଇପାରିବି, ଯାହାକି ମୋ ପାଖେ ତ ପଇସା ନାହିଁ ନା, ସେମାନଙ୍କ ପାଖରେ ଟିକେଟ୍ ଅଛି। ତ ସେତିକି ଭିତରେ ଭଗବାନ ଡାକିଲା ବେଳୁ ବଡ଼ ତାଙ୍କ ବାବା କହିଲେ କି ଲକ୍ଷ୍ମୀ ମନ୍ଦିର ସାମ୍ନାରେ ଥିବେ, ଯାଆନ୍ତୁ। ସେ ମୁଁ ଗଲି, ଯେମିତି ଲକ୍ଷ୍ମୀ ମନ୍ଦିର ସାମ୍ନାରେ ବସିଛନ୍ତି ମୋ ସହପରିବାର, ମୁଁ ଦେଖିକିରି ଖୁସି ହେଇଗଲି, ଯାହାକି ଭଗବାନ ହିଁ ସେମାନଙ୍କ ଦ୍ୱାରା କରୁଛନ୍ତି। ତ ଏମିତି କେହି ନାହିଁ ଯେ ମୁଁ ଖୋଜିଲେ, ମୁଁ ତିନିଥର ବେଳା ବୁଲିଲି କିନ୍ତୁ ପାଇପାରିଲିନି। ତାଙ୍କ ପାଖକୁ ଯାଇ ପଚାରି ଆଇଲା ପାଇଗଲି, ସେଇଟା ବି ତ ଭଗବାନ ନା। ତ ମୁଁ ସପରିବାର ସହିତ ଦର୍ଶନ କରିବାକୁ ଚାହୁଁଥିଲି, ମୁଁ ଏକା ଗଲି କିନ୍ତୁ ସେମାନେ କରିପାରିଲେନି, ପହଡ଼ ପଡ଼ିଗଲା। ତ ଭଗବାନ, ମୁଁ ଭାବୁଛି ନୂଆ ବର୍ଷରେ ଆସିବି ମୋ ମାଆକୁ, ଭାଇକୁ, ମାମୁଁ ମାଇଁଙ୍କୁ ନେଇକିରି। ତ ଭଗବାନ କ'ଣ ଚାହୁଁଛନ୍ତି ସେଇଟା ମୋର, ମୁଁ ଚାହୁଁଛି ଯେ ଜଗନ୍ନାଥ ଆଣନ୍ତୁ, ମୁଁ ସପରିବାରକୁ ନେଇକି ମୁଁ ଦର୍ଶନ କରିବି।
ମୁଁ ଚାହୁଁଛି ସପରିବାର ଆସିକି ମହାପ୍ରଭୁଙ୍କୁ ଆହୁରି ଥରେ ଦର୍ଶନ କରିବି। ମାନେ କାଲିଠୁ ଅଛନ୍ତି ବ୍ରହ୍ମପୁର ଆସି, ମୁଁ ଏଥିରେ ଘରକୁ ପଳେଇ ଚାହୁଁଛି।
ଆଉ କ'ଣ କରିବା, ଏ ପାଖରେ ତ। କିନ୍ତୁ ଦେଖନ୍ତୁ, ଛାଡ଼ିକି ଯାଇପାରୁନାହାନ୍ତି। ପ୍ରଭୁ ଆଙ୍କୁ ଛାଡ଼ୁନାହାନ୍ତି କି ପ୍ରଭୁକୁ ଇଏ ଛାଡ଼ୁନାହାନ୍ତି, ଏ ତାଙ୍କ ଭିତିରି କଥା। ଏଥିରେ ଆମେ ଯେତେ କହିଲେ କି ବୁଝିଲେ ବି ବୁଝିପାରିବାନି। ଏ ହେଉଛି ଭକ୍ତମାନଙ୍କର ଯେଉଁ ମିଳନ, ଆମେ କହୁଥିଲେ ଭକ୍ତମାନଙ୍କର ମିଳନ। ଆଚ୍ଛା ମା, ଆପଣଙ୍କ ନାଁ ସୀତା, ତେଣୁକରି ଆପଣ ମାନେ ସୀତା ଶାନ୍ତି ସମାହିତା, ଆପଣ ଏ ବଡ଼ ଶାନ୍ତମୟ ଦେଖୁଛନ୍ତି, ତେଣୁ ମହାପ୍ରଭୁ ଆପଣଙ୍କ ସାଙ୍ଗରେ କାହିଁକି ଦୂରେଇବେ? ତେଣୁକରି ଆପଣଙ୍କର ଯେଉଁ ମାନେ ସାଙ୍ଗରେ ଥିଲେ ସେମାନଙ୍କୁ ଆଣିକି ମିଶେଇ ଦେଲେ ନା କ'ଣ କହୁଛୁ?
ହଁ ସାର୍, ସେମିତି ଏକା ଅଛି। ମୋର ଗୋଟେ ଅନୁଭୂତି କହିବାର ଅଛି। ମୋର ମୁଁ ଆମେ ସବୁ ମୁଁ ସବୁ ସେତେବେଳୁ 10th class ପଢ଼ୁଥିଲି। ଆମେ ଯାଇଥିଲୁ, ମଉସା, ମାଉସୀ, ମୋ ମା, ବାପା, ସାନ ଭାଇ, ବଡ଼ ଭାଇ, ଆମେ ସବୁ ଯାଇଥିଲୁ ସୁନାବେଶ ଦେଖିବାକୁ। ତ ଆମେ ଦେଖି ଆଇଲୁ, କିନ୍ତୁ ଆମ ବାପା କହିଲେ କି ମୋ ମାଆଙ୍କୁ ତୋତେ ଦେଖେଇବି ଚାଲ। ହେଲେ ମୋ ମା ଯେ ତ ଲୋଚପଡ଼ାର, ତ ତାଙ୍କେ ରାସ୍ତା ବାଟ ଛାଡ଼ିନାହାନ୍ତି, ତ ଏଇଠି ବି ଆପଣ ଛାଡ଼ିଦେବେ ଲର୍ଜ ପାଖକୁ ବି ତାଙ୍କେ ଯାଇପାରିବେନି। ହେଲେ ମୋ ବାବା ଏମିତି ସୁନାବେଶ ଦେଖେଇବାକୁ ନେବି କହି କହି ସମୁଦ୍ର ତଣ୍ଡା ବାଡ଼େ ନେଇଗଲେ। ମୋ ମା ବଡ଼ ଭୟ, ଏତେ ଅନ୍ଧାର ମୁଁ କେମିତି ଯିବି? ସତେ ଯେବି ଜଗନ୍ନାଥ ତୁମେ ହେଇଥିବ, ମୋତେ ରିକ୍ସାର ସୁବିଧା କରିଦିଅ। କେହି କୁଆଡ଼େ ନଥିଲେ, ତଥାପି କେହି ଗୋଟେ ରିକ୍ସାବାଲା ଆସିଲା, ମା କୁଆଡ଼େ ଯିବ ତମେ? ନା, ଆମେ ଦକ୍ଷିଣ ଦ୍ୱାରକୁ ଯିବୁ ବୋଲି କହିଲେ। ମା ଆଉ ବାବା ଗଲେ। ବାବା କହିଲେ ମୁଁ 50 ଟଙ୍କା, ସେ ଅଟୋ କେତେ ବୋଲେ ସେ 50 ଟଙ୍କା କହିଲା। ମା ବାବା କହିଲେ 50 ଟଙ୍କା ନାହିଁ, 40 ଟଙ୍କା। ହଁ ମା ଚାଲ, ସେଥିରେ ବି ମୋର ଖୁସି। ଯାହାକି 12ଟା ରାତି ହେଇଗଲା, ତ ଆପଣ ତ ଘରେ ପହଞ୍ଚିବା ଦରକାର ନା, ସେଇଥିପାଇଁ ସିଏ କହିଲା। ତାପରେ ବାବା କହୁଥାନ୍ତି 30 ଟଙ୍କା ନିଅ, ତଥାପି ବି ସିଏ ହଁ କୁହେ। ହେଲେ ଭଗବାନ ତ ନିଜେ ହେଇଥିବେ ନା, କିଏ ତ ଟଙ୍କାଟି ଆଜିକା ଦୁନିଆରେ ଛାଡ଼ୁନି, ସିଏ ଯଦି ଛାଡ଼ିଛି ବେଲେ ଭଗବାନ ଏକା। ଏମିତି ହେଇରି 30 ଟଙ୍କାରେ ବି ଆଣିକିରି ଛାଡ଼ିଲା, କିନ୍ତୁ ପଇସା ନେଇଛି କି ନାହିଁ ମୁଁ ଜାଣିନି। ଆମେ ସବୁ ଛୋଟ ଥିଲୁ ତ ଆମେ।
ଗୋଟେ ବଢ଼ିଆ କଥା କହିଲେ। ଜଣେ ରିକ୍ସାବାଲା ରିକ୍ସା ଚଲାଉଛି, ତତ୍କାଳୀନ ସମୟରେ ସେ 50 ମାଗିଲା, ହଁ କରୁଥିଲେ ମା, ବାବା କହିଲେ 40, କିନ୍ତୁ ସେ 40ରେ ହଁ କଲା, ପୁଣି କହୁଛନ୍ତି 30। ଦେଖନ୍ତୁ, ପ୍ରକୃତରେ ସେ ଯାହା କହିଲେ, ଅସମୟ ସମୟରେ କେହି ଯେତେବେଳେ ଜାଣି ପହଞ୍ଚି ଆସନ୍ତି, ସେ ହେଉଛନ୍ତି ବାସ୍ତବରେ ଭଗବାନଙ୍କ ସ୍ୱରୂପ। ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଜୟ ଜଗନ୍ନାଥ ଟିଭିରେ ଦେଇଥିବାରୁ। ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ଆମେ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନେ। ମୋ ମା ସବୁଠୁ, ମୋ ମା ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ, ଯାହାକି ସକାଳ 5ଟାରୁ ଟିଭି ଲଗାଇ ଦିଅନ୍ତି, ରାତି ବହଳ ପଡ଼ିଲା ପର୍ଯ୍ୟନ୍ତ ଟିଭି ଆମ ଲାଗିଥାଏ। କିଏ କୌଣସି ସିରିଏଲ୍ ଦେଖିଲେ, ନ୍ୟୁଜ୍ ଦେଖିଲେ ନାହିଁ, ଏଇଥିରୁ ବହୁତ କିଛି ଶିଖିବାକୁ ମିଳୁଛି। ଯାହାକି ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଆଉ ସୀତାରାମ ସାରଙ୍କର ଦୀର୍ଘାୟୁ କାମନା ମୁଁ ଏଇଠୁ କରୁଛି। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସଂସାରର ମଙ୍ଗଳ ରଖନ୍ତୁ, ରୋଗ ବ୍ୟାଧିରୁ ସମସ୍ତଙ୍କୁ ଦୂରେଇ ରୁହନ୍ତୁ, ଯାହାକି ଭଗବାନଙ୍କ ପାଖ ଭଗବାନ ପାଖକୁ ସମସ୍ତେ ଆସିପାରିବେ। ସେଥିପାଇଁ ଜୟ ଜଗନ୍ନାଥ।
ବହୁତ ବଢ଼ିଆ କଥା କହିଲେ। ଜଗନ୍ନାଥ ମହାପ୍ରଭୁଙ୍କୁ ସକାଳ 5ଟାରୁ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ତେବେ ମା, ଆପଣଙ୍କ ସହିତ ତ କଥା ହେଲେ ବହୁତ କିଛି ଅନୁଭୂତି ମିଳୁଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜଗନ୍ନାଥ ଆପଣଙ୍କର ବି ମଙ୍ଗଳ କରନ୍ତୁ। ଆଉ ଜଣେ ଭକ୍ତ ଅଛନ୍ତି ଆମ ଗହଣରେ, ଆସନ୍ତୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ ତାଙ୍କ ଅନ୍ତରର କଥାକୁ ଶ୍ରବଣ କରିବା। ଜୟ ଜଗନ୍ନାଥ ଟିଭି।